ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ରିଭ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଡିଅର୍ ଫ୍ରେଣ୍ଡସ୍, ଏକ ମୌଳିକ କାହାଣୀ ତଥା ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ନେଇ ଏକ ଭିନ୍ନ ଧାରଣାର ନୂଆ ସିନେମା ଆସିବାକୁ ଯାଉଛି, ଯାହାର ନାମ ରଖାଯାଇଛି ପ୍ରଥା। ନ୍ୟୁ ଓଡ଼ିଆ ସିନେମା ପ୍ରଥା ନାୟକ ଭୂମିକାରେ ସ୍ୱରାଜ ଥିଲାବେଳେ ଦୁଇ ନାୟିକା ମଧ୍ୟରେ ଅଛନ୍ତି ଓଡ଼ିଆ ସୁନ୍ଦରୀ ଶୀତଲ ଏବଂ ମୁମ୍ବାଇ ସୁନ୍ଦରୀ ସିମରନ କୌର। ଲୋକପ୍ରିୟ ଆନିମେସନ୍ ସିରିଜ୍ ଡୋରେମନରେ ଏହି ଭଏସ୍ ଆର୍ଟିଷ୍ଟଙ୍କୁ ନିର୍ଦ୍ଦେଶକ କେ ମୁରଲୀ କ୍ରିଷ୍ଣା ଏକ ବଡ଼ ସୁଯୋଗ ଦେଇଛନ୍ତି। ମୋନାଲିସା ସିଗ୍ନେଚର ଫିଲ୍ମ ନିର୍ମିତ ଏବଂ ମୋନାଲିସା ପଟେଲ ପ୍ରଯୋଜିତ ଏହି ଚଳଚ୍ଚିତ୍ର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ଅଛନ୍ତି କେ ମୁରଲୀ କ୍ରିଷ୍ଣା। ମ୍ୟୁଜିକ୍ ଡାଇରେକ୍ଟର ଆଜାଦ ନିଜାମ ଥିଲାବେଳେ ଗୀତ ରଚନା କରିଛନ୍ତି ପୁଷ୍ପକ ଏବଂ ତପୁ ନାୟକ। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଏହି ସିନେମା ତଥା ଓଡ଼ିଆ ଘରର କାହାଣୀ ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଖୁବ୍ ଶୀଘ୍ର ପୁଣି ଦେଖା ହେବା ଆପଣଙ୍କ ସହ କିଛି ନୂଆ ଲେଟେଷ୍ଟ ଅପଡ଼େଟ୍ ଉପରେ। ଧନ୍ୟବାଦ।